ସାର୍, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଗୁରୁବାରର ମାହାତ୍ମ୍ୟ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦର୍ଶକଙ୍କୁ ଆଜି ଆପଣ ବୁଝେଇବେ ଶୁକ୍ରବାର ଦିନ କେଉଁ ଦେବଦେବୀଙ୍କୁ ପୂଜା କରିବା।
ଯାଉ ଆପଣ ଯେଉଁ ମାନବ ସମାଜ ପାଇଁ ଗୋଟେ ସୁଚିନ୍ତିତ ମାର୍ଗ ପ୍ରଦର୍ଶନ କରିବା ବ୍ୟବସ୍ଥା କଲେ, ତେଣୁକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଆମେ ଶୁକ୍ରବାର ଦେଖିବା। आज शुक्रवार है, संतोषी माता का बार है, सच्चा बच्चा भजन करेंगे, सबको बेड़ा पार है। आज शुक्रवार है, संतोषी माता का बार है, अच्छा मन से भजन करेंगे, सबको बेड़ा पार है। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवहरं सर्वलोकैकनाथं, सर्वलोकैकनाथं। ତାହେଲେ ଶୁକ୍ରବାରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ସନ୍ତୋଷୀ ମା। ତାହେଲେ ଯେଉଁମାନଙ୍କର ବିଭିନ୍ନ ପ୍ରକାର ଦୋଷ ରହିଯାଇଛି, ଗ୍ରହ ଦୋଷ ରହିଛି, କାଳସର୍ପ ଦୋଷ ରହିଛି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ କ'ଣ କରିବେ ନା ସନ୍ତୋଷୀ ମାତାଙ୍କୁ ପୂଜା କରିବେ। ସନ୍ତୋଷୀ ମାତାଙ୍କ ନିକଟକୁ ଗଲାବେଳେ ସୁଲି ଚଣା ଭଜା ଆଉ ଗୁଡ଼ ତାକୁ ଗୋଳେଇ ନେବେ, ଆଉ କେତେଟା କ'ଣ ହେଉଛନ୍ତି ପିଲାକୁ ଭୋଜନ ଦେବେ। ତାହେଲେ ଗୋଟେ କଥା, ଆଉ ଆମେ ଏ ସନ୍ତୋଷୀ ମାଙ୍କର ଅନ୍ୟ ଏକ ଅବତାର ହେଉଛନ୍ତି ଲଳିତା। ଯାହାର ବିବାହ ଅସୁବିଧା ହେଉଛି, ଗ୍ରହ ଦୋଷ ଅଛି, ସେମାନେ କ'ଣ କରିବେ? ଲଳିତା ପଞ୍ଚକକୁ ଶୁକ୍ରବାର ଦିନ ପଢ଼ିବେ। ଲଳିତା ପଞ୍ଚକ ଯଦି ପଢ଼ିବେ ତାହେଲେ କ'ଣ ହେବ? ସମସ୍ତ ଦୁଃଖ ଦୁଶ୍ଚିନ୍ତା ଦୂରୀଭୂତ ହେବ, ଅଭିଆଡ଼ି ଝିଅମାନଙ୍କର ବିବାହ ହେଇପାରିବ। ଆଉ ଯେଉଁ ପୁଅ ପିଲାମାନଙ୍କର ଉପଯୁକ୍ତ ପାତ୍ର ବା ପାତ୍ରୀ ମିଳୁନାହାନ୍ତି, ସେମାନଙ୍କୁ ଉପଯୁକ୍ତ ପାତ୍ର ବା ପାତ୍ରୀ ମିଳିଯିବେ, ସେମାନଙ୍କ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଦୂରୀଭୂତ ହେବ। ତାହେଲେ ସନ୍ତୋଷୀ ମାଙ୍କ ନିକଟକୁ ଗଲାବେଳେ ଆମେ କ'ଣ କରିବା? ଧଳା ପୁଷ୍ପ ନେବା, ହଳଦୀ ନେବା, କୁଙ୍କୁମ ନେବା, କସ୍ତୁରୀ ଇତ୍ୟାଦି ନେଇ ମାଆଙ୍କୁ ଆମେ କ'ଣ କରିବା? ସନ୍ତୁଷ୍ଟ କରିବା। କହିଲେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେ ମା, ହେ ସନ୍ତୋଷୀ ମା, ତୁମର ଯଦି ସନ୍ତୋଷ ଅଛି, ତୁମେ ଯଦି କୃପା ଦୃଷ୍ଟିରେ ଟିକେ ଚାହିଁଛ, ତାହେଲେ କ'ଣ ହେବ? ଇଏ ସମସ୍ତ ପ୍ରକାର ଜଗତର କଳ୍ମଷତା ଦୂରୀ ହେବ, ଦୂରୀଭୂତ ହେବ। ତୁମେ ହେଉଛ ରାଜରାଜେଶ୍ୱରୀ, ତ୍ରିପୁରା ସୁନ୍ଦରୀ, ତୁମେ ହିଁ ଆଦିଶକ୍ତି, ପରାଶକ୍ତି, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ, ଏବଂ ତୁମେ ହେଉଛ ଗଜାନନ ମାତା, ଏବଂ ତୁମେ ହେଉଛ ଲଳିତା, ତୁମେ ହେଉଛ ତ ସତୀ, ତୁମେ ହେଉଛ ଦୁର୍ଗେ ଦୁର୍ଗତି ନାଶିନୀ। ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଭକ୍ତର ଭିନ୍ନ ଭିନ୍ନ ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ ତୁମେ ଭିନ୍ନ ଭିନ୍ନ ରୂପକୁ ଧାରଣ କରିପାରୁଛ। ତେଣୁକରି ବିଶେଷ କରି ମାଘ ମାସର ଏ ଶୁକ୍ରବାର ଗୁଡ଼ିକରେ ମା ମାନେ ଏବଂ ଘର ଗୁଡ଼ିକରେ ସନ୍ତୋଷୀ ପୂଜା କରିଥାନ୍ତି। ମାସର ଚାରୋଟି ସନ୍ତୋଷୀ ପୂଜା କରିଥାନ୍ତି। ଯେଉଁମାନେ ସନ୍ତୋଷୀ ମନ୍ଦିରକୁ ଯିବେ, ତାହେଲେ କ'ଣ କରୁଛନ୍ତି? ମନ ଭିତରେ ଭକ୍ତିଭାବକୁ ରଖିବେ, ମନ ଭିତରେ ଶ୍ରଦ୍ଧା ଭାବକୁ ରଖିବେ, ମନ ଭିତରେ ନିଷ୍ଠା ଭାବକୁ ରଖିବେ। ଆଉ ସେଇଦିନ ଖଟା ଇତ୍ୟାଦି ଖାଇବେ ନାହିଁ, ଆଉ ଅରୁଆ ଭୋଜନ କରିବେ। ଅରୁଆ ଭୋଜନ, ପିଆଜ ରସ ବିହୀନରେ ଭୋଜନ କରିବେ ଏବଂ ଆଜ୍ଞା ଚକ୍ରରେ ସଦା ସର୍ବଦା ସନ୍ତୋଷୀ ମାଆଙ୍କୁ ଧ୍ୟାନ କରିବେ। ତାଙ୍କର ସେଇ ଖଣ୍ଡା ଖର୍ପର ଧାରିଣୀ ରୂପ, ସେ କଳସ ଧାରଣ ରୂପକୁ ଯଦି ଆମେ ମନ ଭିତରେ ଦର୍ଶନ କଲେ, ତାହେଲେ କ'ଣ ହେବ? ସେଇ ଯୋଗମାୟାଙ୍କର, ସେଇ ସନ୍ତୋଷୀ ମାଆଙ୍କର, ସେଇ ଆଦିମାତାଙ୍କର କୃପା ଦୃଷ୍ଟିଟା ଆମ ଉପରେ ପଡ଼ିବ। ଯାହାଫଳରେ ଆଜିକାଲି ସମସ୍ତେ ଅସନ୍ତୁଷ୍ଟତାର ଚରମ ସୀମାରେ ଅଛନ୍ତି। କାହିଁକି? କେତେ ଅର୍ଜିଲେ ମଧ୍ୟ ମନ ଭିତରେ ଶାନ୍ତି ନାହିଁ, और कुछ चाहिए। ତେଣୁ କବୀର କହିଲେ, କବୀରା ସବ ଜଗ ନିର୍ଧନା, ଆରେ ଧନବନ୍ତା ନାଇଁ କୋୟ, ଧନବନ୍ତା ସୋଇ ଜାନିଏ ଜିନକେ ରାମ ନାମ ଧନ ହୋୟ। କବୀର କହିଲେ, ଜଗତରେ ସମସ୍ତେ ହେଉଛନ୍ତି ଭିକାରୀ। ଏ ଅଞ୍ଚଳପତି ଠାରୁ ଆରମ୍ଭ କରି ଦିଲ୍ଲୀପତି ପର୍ଯ୍ୟନ୍ତ ସମସ୍ତେ और कुछ चाहिए, ମୋର ଦରକାର, ମୋର ଦରକାର, ମୋର ଦରକାର, ମୋର ଦରକାର, ମୋର ଦରକାର। ତେଣୁ କବୀର କହିଲେ ସମସ୍ତେ ହେଉଛନ୍ତି ଭିକାରୀ। ତାହେଲେ କିଏ ଧନୀ? କବୀରା ସବ ଜଗ ନିର୍ଧନା ଧନବନ୍ତା ନାଇଁ କୋଇ, ଧନବନ୍ତା ସୋଇ ଜାନିଏ ଜିନକେ ରାମ ନାମ ଧନ ହୋୟ। ଯିଏ ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ରାମ ନାମ, କୃଷ୍ଣ ନାମ, ହରି ନାମ, ଦୁର୍ଗେ ଦୁର୍ଗତି ନାଶ ନାମ ଗାୟନ, ପଠନ, କୀର୍ତ୍ତନ କରୁଛନ୍ତି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସନ୍ତୋଷୀ ମାଙ୍କର ଆଶୀର୍ବାଦ ପାଇ ସନ୍ତୋଷରେ କ'ଣ କରୁଛନ୍ତି? କାଳାତିପାତ କରୁଛନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମନ ଭିତରେ ସନ୍ତୋଷ ହେଇନାହିଁ, ଶାନ୍ତି ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ମନଟା କ'ଣ ହେବ? ଖାଲି ଚକ୍ରବତ ପରିବର୍ତ୍ତନ, ସୁଖାଞ୍ଚ ଦୁଃଖାଞ୍ଚ, ସୁଖ ଦୁଃଖ, ଜନ୍ମ ମରଣ, ଜରା ବ୍ୟାଧି ରୂପରେ ପୁରା ପଡ଼ିଥିବ। ତାର କେତେ ଅର୍ଜିଲେ ମଧ୍ୟ ମନ ଭିତରେ ଶାନ୍ତି ହେଉନଥିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମନ ଭିତରେ ଶାନ୍ତି ରାଜତ୍ୱ କରିନାହିଁ, ଅର୍ଥାତ୍ ମା ତୁମର ଯଦି କୃପା ହେଇନାହିଁ, ତାହେଲେ କ'ଣ ହେବ ନା ମୋର ବିଚ୍ଛୁରିତ ମନ, ବିଶୃଙ୍ଖଳିତ ମନ, ଉଚ୍ଛୃଙ୍ଖଳିତ ମନ, ଯେଉଁ ସର୍ବବ୍ୟାପକ ହେଇଯାଇଥିବା ମନ କେବେ ସ୍ଥିରୀଭୂତ ହେବ ନାହିଁ। ମନକୁ ନ ପାରଇ ଧରେ ଭୋନାଥ ରଖ ନରହରେ, ଭୋନାଥ କମଳ ଲୋଚନ, ମାୟାରେ ମୋହ ପ୍ରାଣୀ ମନ। ଯେଉଁ ଭାଗବତକାର କହିଲେ, ମନକୁ ନ ପାରଇ ଧରି ଭୋନାଥ ରଖ ନରହରି। ଇଏ ମନ ହେଉଛି ଅସ୍ଥିର ହେଇଯାଉଛି, ଏଇଟା ଦରକାର, ସେଇଟା ଦରକାର, ଏମିତି ଦରକାର, ସେମିତି ଦରକାର, ଇଏ ଯେଉଁ ଚିନ୍ତା ହେଇଯାଉଛି। ତେଣୁ ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ହେ କମଳ ଲୋଚନ, ହେ ସନ୍ତୋଷୀ ମାତା, ତୁମେ ଯଦି କୃପା କରିବ, ମୋର ସବୁଥିରେ ସନ୍ତୋଷ, ଲେଖିବାର ସନ୍ତୋଷ, ଦେଖିବାର ସନ୍ତୋଷ, ଖାଇବାର ସନ୍ତୋଷ, ଚାଲିବାର ସନ୍ତୋଷ, ଆଉ ବସିବାର ସନ୍ତୋଷ, ଉଠିବାର ସନ୍ତୋଷ, ତୁମକୁ ଦର୍ଶନ କଲେ ମଧ୍ୟ ମନ ମଧ୍ୟ ହେବ ସନ୍ତୋଷ, ଯାହାଫଳରେ ମନ ଭିତରୁ ଅସନ୍ତୋଷ ଭାବ ଚାଲିଯିବ ଏବଂ ଶାନ୍ତି ବିରାଜମାନ କରିବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସନ୍ତୋଷୀ ମାତାଙ୍କ ଠାରୁ କୃପା ପାଇବାକୁ ହେଲେ ଏ ଯେଉଁ ମାଘ ମାସରେ ଚାରୋଟି କି ପାଞ୍ଚଟି ଯେଉଁ ପଡ଼ୁଛି ଶୁକ୍ରବାର, ଶ୍ରଦ୍ଧାର ସହିତ ପୂଜା କରିବେ ସନ୍ତୋଷୀ ମାତାଙ୍କ ସ୍ତୋତ୍ର ପଢ଼ିବେ, ମନ୍ତ୍ର ପଢ଼ିବେ, ବହି ପଢ଼ିବେ ଏବଂ ପାଞ୍ଚଟି ବା ସାତୋଟି ପିଲାକୁ କ'ଣ କରିବେ? ସୋଲି ଚଣା ଏବଂ ଗୁଡ଼ ସହିତ କିଛି ମିଷ୍ଟାନ୍ନ ଅର୍ପଣ କଲେ କ'ଣ ହେବ? ସନ୍ତୋଷୀ ମାତାଙ୍କର କୃପା ଲାଭ ହୋଇଥାଏ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।
ଧନ୍ୟବାଦ ସାର୍। ଶୁକ୍ରବାରର ମାହାତ୍ମ୍ୟ ବିଷୟରେ ଆପଣ ଆଜି ବହୁତ ସୁନ୍ଦର ଭାବରେ ବୁଝେଇଦେଲେ। ଆଗାମୀ ଅଧ୍ୟାୟରେ ଆମେ ଶନିବାରରେ କେଉଁ ଦେବଦେବୀଙ୍କୁ ପୂଜା କରିବା ଶୁଣିବା।